କାନ୍ଥ କାଟି 15 ଲକ୍ଷ ଟଙ୍କାର ମୋବାଇଲ ଲୁଟ୍। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଏକ ମୋବାଇଲ ଦୋକାନର ପଛପଟ କାନ୍ଥ କାଟି 15 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଦୋକାନଟି ବଡ଼ପାଟଣା ପଞ୍ଚାୟତ କମ୍ପ୍ଲେକ୍ସରେ ରହିଥିବା ମୋବାଇଲ ଦୋକାନର ମାଲିକ ଅୟସ କୁମାର ନାୟକଙ୍କ କହିବା ଅନୁସାରେ, ଦୋକାନରୁ ଓପୋ, ଭିଭୋ, ଏମ୍ଆଇ, ରେଡମି ବିଭିନ୍ନ ମୋବାଇଲ ଫୋନ୍ ସହିତ ଅନ୍ୟ ସାମଗ୍ରୀ ଚୋରି ହୋଇଥିବା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଚଳାଇଛି। ପାଟଣା ବଜାର ଥାନାରୁ ମାତ୍ର 200 ମିଟର ହୋଇଥିବା ବେଳେ ଚୋରମାନଙ୍କର ଚୋରି କରିବା ଏକ ଚ୍ୟାଲେଞ୍ଜ ହୋଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଣ ଚୋରକୁ ପୋଲିସ ଧରିବାରେ ସକ୍ଷମ ହେବ, ତାହା ଦେଖିବାକୁ ଖାଲି ବାକି ରହିଲା। ପାଟଣାରୁ ବସନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, newsonodia.in।